ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯେମିତି ଜାଣିସାରିଛନ୍ତି ବା ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇ ସାରିଥିଲା କି ଆସନ୍ତାକାଲି ଆମ ରାଜ୍ୟର ପାଖାପାଖି 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କାଟି ପ୍ରଦାନ କରାଯିବ। ତେବେ ଏଥିମଧ୍ୟରେ ଆବେଦନକାରୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆସନ୍ତାକାଲି କେଉଁ ମା ମାଉସୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କାଟି ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏ ନେଇକି ଡିଟେଲ୍ସରେ କହିଦେବି ଯେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଟଙ୍କାଟି ଏ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବ ନା ମିଳିବ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜ୍ଞା, ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି କି ଫେବୃଆରୀ 8 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ପାଖାପାଖି 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କାଟି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଏହି ଘୋଷଣା ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି କେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିବ। ତ ବର୍ତ୍ତମାନ ଆପଣମାନଙ୍କୁ ପଏଣ୍ଟ ପଏଣ୍ଟ କରିକି ସବୁକିଛି ଡିଟେଲ୍ସରେ କହୁଛି, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ ହେଲା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଟଙ୍କାଟି ଏ ପର୍ଯ୍ୟନ୍ତ ପାଇନାହାନ୍ତି ଆଉ ଆପଣମାନେ ଭାବୁଛନ୍ତି ଯେ ପ୍ରକୃତରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ଏସବୁ କାମ କରିନିଅନ୍ତୁ। ତ ପ୍ରଥମେ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଡିବିଟିକୁ ଆକ୍ଟିଭେଟେଡ୍ କରନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର କ'ଣ କରନ୍ତୁ ନା ଗୋଟିଏ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣମାନେ ସେଇ ସମାନ ମୋବାଇଲ ନମ୍ବରଟିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ। ତିନୋଟି ଜିନିଷ ଆପଣମାନଙ୍କୁ ମୁଁ କହିଲି। ପ୍ରଥମରେ ଆପଣମାନେ ଆପଣଙ୍କର ଆକାଉଣ୍ଟରେ ଡିବିଟିକୁ ଆକ୍ଟିଭେଟେଡ୍ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ ସେହି ସମାନ ମୋବାଇଲ ନମ୍ବରକୁ ଆପଣମାନେ ବ୍ୟାଙ୍କ ଖାତାରେ ମଧ୍ୟ ଲିଙ୍କ କରନ୍ତୁ। ଏଇ ତିନୋଟି କାମ ଆପଣମାନେ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଚେକ୍ କରନ୍ତୁ ଯେ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ ବା ଚ୍ୟାନେଲରେ ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଛି କି କେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ଏଥିପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଅର୍ଥାତ୍ ଆପଣଙ୍କୁ ଯେଉଁ ସୁଭଦ୍ରା ଫର୍ମଟି ମିଳିଥିଲା, ସେ ସୁଭଦ୍ରା ଫର୍ମରେ ଆପଣଙ୍କର 11ଟି ପଏଣ୍ଟ ଯେଉଁ ଉଲ୍ଲେଖ ଥିଲା, ସେ 11ଟା ପଏଣ୍ଟକୁ ଯଦି ଆପଣମାନେ ପୂରଣ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ପାଇବା ପାଇଁ ଆପଣମାନେ ଯୋଗ୍ୟ ଅଟନ୍ତି। ଏଇଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ତ ମୋଟାମୋଟି ଭାବରେ ଆପଣଙ୍କୁ ଚାରୋଟି ଜିନିଷ ଏଇ ଜାଗାରେ ଦରକାର ପଡ଼ୁଛି ବା ଏଇ ଚାରୋଟି ଜିନିଷ ଯଦି ଆପଣମାନେ ଠିକ୍ କରିନେଉଛନ୍ତି, ତାହେଲେ ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିପାରିବ। ଏବଂ ତା ସହିତ ବର୍ତ୍ତମାନ କିଛି ମା ମାଉସୀମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସିଥିବ ଯେ ଆମେ ଭୁଲବଶତଃ ଅପ୍ଟ ଆଉଟ୍ କରିନେଇଥିଲୁ, ତ ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବ ନାହିଁ? ତ ଦେଖନ୍ତୁ, ଯେଉଁମାନେ ଅପ୍ଟ ଆଉଟ୍ କରିନେଇଥିଲେ, ସେମାନଙ୍କ ପାଇଁ ଅପ୍ଟ ଇନ୍ର ଅପସନ୍ ମଧ୍ୟ ସରକାର ଆଣିଦେଇଥିଲେ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଅପ୍ଟ ଇନ୍ କରିନଥିବେ, ତାହେଲେ ଶୀଘ୍ର ଯାଇକି ଅପ୍ଟ ଇନ୍ କରିନିଅନ୍ତୁ। ଆପଣମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଭଦ୍ରା ଟଙ୍କାଟି ମିଳିପାରେ। ତା ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି କି ଯେଉଁମାନେ ବିନା eKYCରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର OTP ଦେଇକି ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିଲେ, ସେମାନେ କ'ଣ କରିବେ ନା ଜନସେବା କେନ୍ଦ୍ରକୁ ଯାଇକି ବର୍ତ୍ତମାନ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ କିମ୍ବା ଫେସ୍ ଭେରିଫିକେସନ୍ କରିନିଅନ୍ତୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ଏଇଟା କାଟାଗୋରୀ ମଧ୍ୟରେ ଯାଉଛି, ଯେଉଁଥିପାଇଁ କି ଆପଣମାନେ ସୁଭଦ୍ରା ଟଙ୍କା ମଧ୍ୟ ପାଇନପାରନ୍ତି। ବର୍ତ୍ତମାନ ସମସ୍ତେ ଆପଣ ଜାଣିପାରନ୍ତି ପାରୁଥିବେ କି କେଉଁମାନେ ଆମର ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇପାରିବେ। ତା ସହିତ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି କି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏହା ବାଦ ଆମ ପାଖରେ ସେମିତି କିଛି ଲିଷ୍ଟ ନାହିଁ କି ପର୍ଟିକୁଲାରଲି ଆମେ ମାନେ କହିପାରିବା ନାହିଁ କି କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଖାଲି ବାସ୍ ଜାଣିଛନ୍ତି ଯେ ଏଇସବୁ ପଏଣ୍ଟ ଯେଉଁମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିପାରିବ। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଯେମିତି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥିଲେ କି ସୁଭଦ୍ରା ଟଙ୍କା ଦେବା ପୂର୍ବରୁ ଗୋଟେ ଲିଷ୍ଟକୁ ଜାରି ରଖନ୍ତୁ ଯେ ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, କେବଳ ସେମାନେ ହିଁ ସୁଭଦ୍ରା ଟଙ୍କା ପାଇପାରିବେ। ଯେମିତିକି ଆମର ପିଏମ୍ କିଷାନ ଯୋଜନାରେ ମଧ୍ୟ ରହିଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ପିଏମ୍ କିଷାନ ଯୋଜନାର ଟଙ୍କା ଦେବା ପୂର୍ବରୁ ସରକାର ଗୋଟେ ଲିଷ୍ଟକୁ ଜାରି କରିଥାନ୍ତି। ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଥାଏ, ସେମାନଙ୍କ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମଧ୍ୟ ମିଳିଥାଏ। କିନ୍ତୁ ସୁଭଦ୍ରା ଯୋଜନାରେ ଆମେ ଏତେ ସାରା ଅପିଲ କଲା ପରେ ମଧ୍ୟ ସରକାର ଏହି ପଦକ୍ଷେପଟି ନେଇନାହାନ୍ତି। ତ ନିଶ୍ଚିତ ଭାବରେ ସରକାରଙ୍କୁ ଏହି ପଦକ୍ଷେପଟି ନେବା ଦରକାର, ଯାହାଦ୍ୱାରା ଆମେ ମା ମାଉସୀମାନେ ନିଜେ ମଧ୍ୟ ଜାଣିପାରିବା କି ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କାଟେ ମିଳିପାରିବ ନା ମିଳିପାରିବ ନାହିଁ। ତ ଇଏ ଥିଲା ସୁଭଦ୍ରା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।